ରାଜ୍ୟରେ ଚକ୍ଷୁ ସଂକ୍ରମଣ ବା ଆଖିଧରା ରୋଗ ବ୍ୟାପିବାକୁ ଲାଗିଛି, ଯାହାକୁ ନେଇ ସାବଧାନ ରହିବାକୁ ଡାକ୍ତର ପରାମର୍ଶ ଦେଉଛନ୍ତି। କୋଭିଡ ପରେ ଏହି ଭୂତାଣୁ ଆଖି ନଷ୍ଟ କରିବା ଭଳି ସ୍ଥିତି ଆଣିଦେଉଛି। ତେଣୁ ଆଖିରେ ସାମାନ୍ୟ ଯନ୍ତ୍ରଣା ହେଲେ ସିଧା ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି। ଏହି ସମୟରେ ଚକ୍ଷୁ ସଂକ୍ରମଣ ହେବା ସ୍ୱାଭାବିକ କଥା। ହେଲେ ଏଥର ଡର ଟିକେ ବେଶୀ ରହିଛି। ସାରା ରାଜ୍ୟରେ ଯେଉଁଠି ଦେଖ ଚକ୍ଷୁ ସଂକ୍ରମଣ ବା ଆଖିଧରା ରୋଗ ବ୍ୟାପିବାକୁ ଲାଗିଛି। ଆଖି ଲାଲ ପଡ଼ିବା, ଖେଞ୍ଚି ହେବା, ଆଖି ଫୁଲିବା ଭଳି ଲକ୍ଷଣ ଦେଖାଯାଉଛି। ସେଥିପାଇଁ ଏବେ ଚକ୍ଷୁ ରୋଗ ବିଶେଷଜ୍ଞଙ୍କ ନିକଟରେ ରୋଗୀଙ୍କ ଭିଡ଼ ବି ଖୁବ୍ ଦେଖିବାକୁ ମିଳୁଛି। ଆମ ଯାଜପୁର ଟାଉନ ପ୍ରତିନିଧି ଦେବାଶିଷ ସାହୁ ଯାଜପୁର ଅଞ୍ଚଳରେ କିଛି ଆଖି ସଂକ୍ରମଣ ସମସ୍ୟା ନେଇ ଆସିଥିବା ରୋଗୀଙ୍କୁ ଭେଟିଥିଲେ। ସେମାନଙ୍କ କହିବା ହେଲା, ତାଙ୍କ ଭଳି ତାଙ୍କ ପାଖ ପଡ଼ୋଶୀଙ୍କ ଆଖି ବି ଧରିଛି ଏବଂ ଏହି ଆଖି ଧରିବାର କଷ୍ଟ ପୂର୍ବ ଅପେକ୍ଷା ବେଶୀ ରହୁଛି ବୋଲି ରୋଗୀମାନେ ମଧ୍ୟ କହିଛନ୍ତି। ଆଖି ଧରିବାକୁ ନେଇ ବରିଷ୍ଠ ଚକ୍ଷୁ ରୋଗ ବିଶେଷଜ୍ଞ ଡାକ୍ତର ରାଜକିଶୋର ପଣ୍ଡାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି। ଡାକ୍ତର ଏହାର କାରଣ ଏବଂ ନିରାକରଣ ସମ୍ପର୍କରେ କେ ନ୍ୟୁଜ୍ ଓଡ଼ିଶାରେ କହିଛନ୍ତି।
ଆମ ପାଖରେ ଅଛନ୍ତି ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଡକ୍ଟର ରାଜକିଶୋର ପଣ୍ଡା। କେ ନ୍ୟୁଜ୍ ଓଡ଼ିଶାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିବେ, ଯେଉଁଭଳି ଭାବରେ ବର୍ତ୍ତମାନ ସାରା ରାଜ୍ୟରେ ଚକ୍ଷୁ ସଂକ୍ରମଣ, ଯେଉଁ ଆଖି ଧରା ନା ରୋଗରେ ବ୍ୟାପି ଚାଲିଛି, କ'ଣ କହିବେ, ଏହାର କାରଣ କ'ଣ ରହିଛି?
ଦେଖନ୍ତୁ, ଆଖି ଧରା ରୋଗ ବୋଲି ଆପଣମାନେ ଯେଉଁ ଭାବରେ କହି ଚାଲିଛନ୍ତି ବା ଯେଭଳି ଭାବରେ ସମାଜରେ ବ୍ୟାପି ଚାଲିଛି, ଇଏ ବର୍ତ୍ତମାନ ସାରା ଓଡ଼ିଶାକୁ ବ୍ୟାପିଗଲାଣି। ଏଇଟା ଗୋଟେ ଡିଆଁ ରୋଗ ନୁହେଁ କି ଉଡ଼ା ରୋଗ ନୁହେଁ। ଏଇଟାକୁ ଯାହା ଆଖି ଧରା ଆପଣମାନେ କହୁଛନ୍ତି, ଆମେ ତାଙ୍କୁ ଡାକ୍ତରୀ ଭାଷାରେ ଭାଇରାଲ କଞ୍ଜକ୍ଟିଭାଇଟିସ୍ ବୋଲି କହୁ। ଇଏ ରୋଗ ଆଗରୁ ଥିଲା, ଏବେ ବି ଚାଲିଛି, ଭବିଷ୍ୟତରେ ବି ଏ ରୋଗ ରହିବ। କାରଣ ଏଇଟା ଗୋଟେ ସିଜନାଲ୍ ରୋଗ। ଗୋଟେ ସିଜିନ୍ରେ ଏମିତି ଏଇଟା ଆସେ, ଅଳ୍ପ ଜାଗାକୁ ସେଇଟା ଆସେ, ତାପରେ ସେ ବ୍ୟାପକ ହେଇଯାଏ। ସେଇଟା କେମିତି ବ୍ୟାପକ ହୁଏ, ସେଇଟା ହିଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ରୋଗଟି ଭିତରେ, ଆଖି ଭିତରେ ଥିବା କଞ୍ଜକ୍ଟାଇଭା ବୋଲି ଯେଉଁ ପୋର୍ସନଟା ଅଛି, ସେଇ ପୋର୍ସନଟା ଲାଲ ହେଇଯାଏ, ଖୁଞ୍ଚି ହୁଏ, ଆଖିରୁ ପାଣି ବା ବୋହେ ଏବଂ ଆଖିରୁ ଯନ୍ତ୍ରଣା ବି ହୁଏ। ଇଏ ହେଲା ଏ ରୋଗ ସବୁର ଲକ୍ଷଣ। ଇଏ ଲକ୍ଷଣ ଯେତେବେଳେ ହୁଏ, ଏଇଟା ଦୁଇ ଆଖିକୁ ଆଟାକ୍ କରେ। ଏଇ ଲକ୍ଷଣ ଥିବା ରୋଗୀ ଯଦି ଜଣେ ବାହାରିଲା, ସେ ରୋଗ ବ୍ୟାପିବ ଚାରିଆଡ଼େ। କାହିଁକି ନା ଆମର ଗୋଟେ ବଦଭ୍ୟାସ ଯେ ଆମେ ସବୁବେଳେ ଆଖିରେ ଯେକୌଣସି ରୋଗ ହେଉ, ସେଥିରେ ଆମେ ଆଖିରେ ହାତ ମାରିବୁ। ଆଉ ଏ ରୋଗରେ ପର୍ଟିକୁଲାରଲି ଆଖିରେ ଯଦି ହାତ ମାରିବା, ତାହେଲେ ଏଥିରେ ଯେଉଁ ଇନଫେକ୍ସନ୍ ରହିଛି, ଯେଉଁ ବ୍ୟାକ୍ଟେରିଆ ରହିଛନ୍ତି କି ଭାଇରସ୍ ରହିଛନ୍ତି, ସେମାନେ ଆମ ହାତରେ ଲାଗିଲେ, ଆମେ ରୁମାଲରେ ପୋଛିଲୁ, ସେ ରୁମାଲକୁ ଚାଲିଗଲା। ଆମେ ଗାମୁଛାରେ ପୋଛୁଛୁ, ଲୁଗା କାନିରେ ପୋଛୁଛୁ। ଏସବୁ ପୋଛାପୋଛି କରିବା ଦ୍ୱାରା ବା ଆଖିରେ ହାତ ମାରିବା ଦ୍ୱାରା ଇଏ ରୋଗ ଜଣଙ୍କଠୁ ଅନ୍ୟ ଜଣକୁ ବ୍ୟାପିବାର ସମ୍ଭାବନା। କାରଣ ଯେଉଁ ରୁମାଲକୁ ରୋଗୀ ବ୍ୟବହାର କଲା, ଯେଉଁ କପଡ଼ାକୁ ରୋଗୀ ବ୍ୟବହାର କଲା, ଗାମୁଛା ବ୍ୟବହାର କଲା, ଏସବୁ ବ୍ୟବହାର କରିସାରିବା ପରେ ତାକୁ ଯଦି ଆଉ ଜଣେ ଭଲ ଲୋକ କେହି ଛୁଇଁଲା, ତାହେଲେ ସେଥିରୁ ତା ହାତକୁ ଗଲା, ତାପରେ ସିଏ ତା ଆଖିରେ ହାତ ମାରିଲା, ତେଣୁ ତା ଆଖିକୁ ଗଲା। ଏଇଭଳି ଭାବରେ ଏଇଟା ଜଣକ ପରେ ଜଣେ ବ୍ୟାପିଥାଏ। ଖାଲି ସେତିକି ନୁହେଁ, ଏ ରୋଗ ବ୍ୟାପିବାର ଆହୁରି ଅନେକ କାରଣ ଅଛି। ସେଗୁଡ଼ିକ ହେଲା, ଆମେ ସାଧାରଣତଃ ଧରନ୍ତୁ ମୋବାଇଲ, ବର୍ତ୍ତମାନ ସମସ୍ତଙ୍କ ହାତରେ ମୋବାଇଲ ଅଛି। ଆମେ ଜଣେ ଯେଉଁ ରୋଗୀ, ସେ ମୋବାଇଲ ଧରିଲା, ସେ ଆଗରୁ ଆଖିରେ ହାତ ମାରି ସାରିଛି, ତା ହାତରେ ରୋଗ ଜୀବାଣୁ ଅଛନ୍ତି, ସେ ମୋବାଇଲକୁ ଧରିଲା। ଆଉ ଜଣେ ସେ ମୋବାଇଲକୁ, ଛୁଆଟିଏ ହେଉ, ସେ ତାର ଖେଳିଲା କି ଆଉ କିଏ ତାକୁ ବ୍ୟବହାର କଲା, ତେଣୁ ସେ ମୋବାଇଲରୁ ତା ହାତକୁ ଗଲା, ତାପରେ ତା ନିଜ ଆଖିକି ଯିବ। ମୋବାଇଲ କୁହନ୍ତୁ, ଚଷମା କୁହନ୍ତୁ, କଲମ କୁହନ୍ତୁ, ବାସନକୁସନ କୁହନ୍ତୁ, ଏସବୁ ଜିନିଷ ସହଜରେ ଆମ ପାଖରେ ଯାହା ରହିଥାଏ ଆମ ହାତ ପାହାନ୍ତାରେ, ସେଗୁଡ଼ିକ ଜଣଙ୍କଠୁ ଅନ୍ୟ ଜଣକୁ ଯାଏ। ଆଉ ଗୋଟିଏ ବିଶେଷ କଥା ହେଉଛି electric switch board. Electric switch ବୋର୍ଡ଼ଟା ଏକ କମନ୍ ଜିନିଷ, ଯେଉଁଟାକି ଆମେ କେତେବେଳେ ତ ଖରାଦିନ ଗରମ ହେଉଛି, ଆମେ ଫ୍ୟାନ୍ ସବୁବେଳେ ଦେବା, ଅଫ୍ କରିବା, ଯେତେବେଳେ ଆସିବା ଅଫ୍ କରିବା, ପୁଣି ଅନ୍ କରିବା। ଇଏ ଯେଉଁଠି ରୋଗୀ ଯଦି ତାକୁ କଲା, ତାପରେ ଜଣେ ସୁସ୍ଥ ଲୋକ ବି ତାକୁ ସେ ସୁଇଚ୍କୁ ଛୁଇଁବ, ଛୁଇଁଲେ ସେ ସୁଇଚ୍ ବୋର୍ଡ଼ ବି ରହିଛି, ସେଥିରୁ ସୁସ୍ଥ ଲୋକ ପାଖକୁ ଗଲା। ଆମେ ଯେଉଁ ଟଙ୍କା ପଇସା ସବୁ ଗଣନ୍ତି, ରୋଗୀଟିଏ ଗଣିଲା ହାତରେ ଟଙ୍କା ପଇସା, ତାପରେ ସେ ଟଙ୍କା ଆଉ ଜଣେ ଭଲ ଲୋକ ହାତକୁ ଗଲା, ତେଣୁ ତା ହାତରେ ଲାଗିଲା। ଏଇଭଳି ଭାବରେ ଟଙ୍କା ପଇସା ଦ୍ୱାରା ବ୍ୟାପକ ଭାବରେ ଏଇଟା ବ୍ୟାପୁଛି।
ତାହେଲେ ଆମେ କହିପାରିବା, ଯେଉଁଭଳି ଭାବରେ ଗୋଟେ ଅନ୍ଧବିଶ୍ୱାସ ରହିଛି, ଏଇଟା ପବନରେ ଉଡ଼ିଥାଏ ଏବଂ ବ୍ୟାପିଥାଏ, ସେଇଥିପାଇଁ ତାହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କିପରି ଭାବରେ ଲୋକମାନେ ଏଥିରୁ ବଞ୍ଚିବେ କିମ୍ବା ମୁକ୍ତି ପାଇବେ, କ'ଣ ରହିଛି ଏହାର ସମାଧାନ?
ତେଣୁ ଛୁଆଁଛୁଇଁରୁ ହିଁ ଏ ରୋଗ ବ୍ୟାପେ, ଆଉ ଛୁଆଁଛୁଇଁରୁ ଆମେ ତ ତାକୁ ବନ୍ଦ କରିପାରିବାନି। ତେଣୁ ଏ ରୋଗ ବ୍ୟାପୁଛି, ସେଇଥିପାଇଁ ଆମକୁ ଏ ରୋଗ ବ୍ୟାପୁଛି, ଆମକୁ ଡରଉଛି, ଆମକୁ ହଇରାଣ କରୁଛି। ତେଣୁ ଏ ରୋଗ ଏଇ ସମୟ ଆସିଲେ ପ୍ରତ୍ୟେକ ବର୍ଷ ହୁଏ, କେବେ କମ୍ ହୁଏ, କେବେ ବେଶୀ ହେଇଯାଏ।
ଯେତେବେଳେ ଜଣେ ସଂକ୍ରମିତ ହୁଏ ରୋଗରେ, ଆମେ ଜାଣିବା ପ୍ରଥମେ ତାର ଆଖିର ନାଲି ପଡ଼ିଯିବ। ତାପରେ ସେ ଲୋକକୁ ପ୍ରଥମେ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ?
ଏକ୍ଜାକ୍ଟଲି, ଯେତେବେଳେ ଜଣେ ଜାଣିଲା ଯେ ମୋର ଆଖି ଧରିଲା ବା ଆଖିରେ କଞ୍ଜକ୍ଟିଭାଇଟିସ୍ ହେଲା, ସେତେବେଳେ ସିଏ ଯଦି ଜାଣିପାରିବ ଯେ ଏ ରୋଗଟା ମୋର ଏଇ ରୋଗ, ଏଇଟା ଭବିଷ୍ୟତରେ ବ୍ୟାପିପାରେ, ସେ ନିଜେ ଆଗେ ସତର୍କ ହେଇଯିବା ଦରକାର। କୌଣସି ଜିନିଷକୁ ସେ ଛୁଇଁବ ନାହିଁ। ଯେଉଁ ଯେଉଁ ଗୁଡ଼ାକ କହିଲି ମୁଁ ଛୁଇଁବା କଥା, କମନ୍ ଜିନିଷ, ସେଗୁଡ଼ାକୁ ସେ ଛୁଇଁବନି। ଛୁଇଁଲେ ତା ପ୍ରତି ବ୍ୟବସ୍ଥା କରିବ। ମୋବାଇଲ ଟିକେ ଧରିଲା, ଯଦି ଆଉ ଜଣେ କିଏ ତାକୁ ନେବାର ସମ୍ଭାବନା ଅଛି, ତାହେଲେ ସେ ମୋବାଇଲକୁ ସାନିଟାଇଜ୍ କଲା, ସୁଇଚ୍ ବୋର୍ଡ଼କୁ ସାନିଟାଇଜ୍ କଲା, ହାତ ଧୋଇବ। କିଛି ଜିନିଷ ବ୍ୟବହାର କଲା ପରେ ସେ ସାବୁନ ଦେଇକରି ଭଲ ଭାବରେ ହାତକୁ ସଫା କରିବ। ପାଣି ପିଉଛି ଗ୍ଲାସ୍ରେ, ସେଇ ଗ୍ଲାସ୍ଟାକୁ ସେ ପାଣି ପିଇଲା, ସେ ଗ୍ଲାସ୍ଟାକୁ ଆଉ ଜଣେ କିଏ ଧରିଲା, ତା ପାଖକୁ ଚାଲିଗଲା। ତେଣୁ ଏସବୁ ଜିନିଷର ସତର୍କତା ଅବଲମ୍ବନ କରିବା ଏ ରୋଗ ପାଇଁ ବିଶେଷ ଜରୁରୀ। ରୋଗଟିଏ ଥରେ ଆରମ୍ଭ ହୋଇସାରିଲା ପରେ ତାକୁ ତ ଇଏ ଯେଉଁ ସତର୍କ ତ ସେ ରହିବ ନିଶ୍ଚୟ, କିନ୍ତୁ ତା ରୋଗଟାର ଚିକିତ୍ସା ମଧ୍ୟ କରିବା ଦରକାର। ଏ ରୋଗ ଚିକିତ୍ସା ସାଧାରଣତଃ ବ୍ୟାକ୍ଟେରିଆ ଏବଂ ଭାଇରସରେ ହେଇଥାଏ। ତେଣୁ ଆଣ୍ଟି ବ୍ୟାକ୍ଟେରିଆଲ ଆଖି ଡ୍ରପ୍ ତାକୁ ଆମେ ପକାଇବା, ଆଣ୍ଟି ଭାଇରାଲ I ointment ମିଳୁଛି, ତାକୁ ଆମେ ଲଗାଇବା। ଇଏ ଦୁଇଟା ହେଲା କମନ୍ ଜିନିଷ। ଆମେ ଜାଣିନାହାନ୍ତି ଏକ୍ଜାକ୍ଟଲି ବ୍ୟାକ୍ଟେରିଆରେ ହେଉଛି କି ଭାଇରସରେ ହେଉଛି କିମ୍ବା ମିକ୍ସଡ ଇନଫେକ୍ସନ୍ ରହୁଛି, ଯାହା ବି ହେଉ, ତେଣୁ ଆମେ ଆଣ୍ଟିବ୍ୟାକ୍ଟେରିଆଲ ଡ୍ରପ୍, ଆଣ୍ଟିଭାଇରାଲ ଅଏଣ୍ଟମେଣ୍ଟ ଆଖିରେ ଲଗାଇବା। ଆଟଲିଷ୍ଟ ଯେତେବେଳେ ଏଇଟା ବହୁତ ବ୍ୟାପକ ହେଇଯାଉଛି, ସିଭିଅର୍ ହେଇଯାଉଛି ଇନଫେକ୍ସନ୍, ସେତେବେଳେ ଆମେ ଡ୍ରପ୍କୁ ୱାନ୍ ଆୱାରଲି, ଘଣ୍ଟାକୁ ଘଣ୍ଟା ଏ ଡ୍ରପ୍ ଆମେ ପକାଇ ପାରିବା। ଆଉ ଅଏଣ୍ଟମେଣ୍ଟଟାକୁ ମିନିମମ୍ 6 ଟାଇମ୍ସ ଡେଲି ଏଇଟାକୁ ଆମେ ବ୍ୟବହାର କରିପାରିବା। ମଲମ ଲଗାଇବା ଏବଂ ଡ୍ରପ୍ ପକାଇବାର ବି ଗୋଟେ ତରିକା ଅଛି। ଯିଏ ଡ୍ରପ୍ ପକାଇବ ସିଏ ତା ଆଖିକି ଛୁଇଁବ ନାହିଁ। ସିଏ ଯଦି ଆଖିକି ଧରିକିରି ଖୋଲିକିରି ପକାଇଲା, ତାହେଲେ ତା ଆଖି ତା ହାତକୁ ପଳାଇବ ଇନଫେକ୍ସନ୍। ତେଣୁ ଟେକିକିରି ଡ୍ରପ୍କୁ ପକାଇବ, 5 ମିନିଟ୍ ଆଖି ବନ୍ଦ କରିକି ରଖିବ। ଅଏଣ୍ଟମେଣ୍ଟ ଯେତେବେଳେ ଲଗାଇବ, ସେମିତି ଆଖି ଭିତରେ ଗୋଟିଏ ଡ୍ରପ୍ ପକାଇବ। ସେଟା ଗୋଟେ ଜେଲି ଭଳି, ସେ ଡ୍ରପ୍ଟା ଆଖି ଭିତରେ ପକାଇବ। ଡ୍ରପ୍ ପକାଉ, ମଲମ ଲଗାଉ, ସେ 5 ମିନିଟ୍ ଆଖି ବନ୍ଦ କରିକି ରଖିବ। ଇଏ ହେଲା ମେଡ଼ିସିନାଲ୍ ପାର୍ଟ। ସେକେଣ୍ଡ ଥିଙ୍ଗ ହେଲା, ଆମ ଆଖିରେ ଯେଉଁ ଡିସଚାର୍ଜ ହେଉଛି, ବଡ଼ ଡିସ୍କମ୍ଫର୍ଟ କରିବ ସେ। ତେଣୁ ଡିସଚାର୍ଜ ହେଲେ ଆମକୁ ସବୁବେଳେ ରୁମାଲରେ ହେଉ, କପଡ଼ାରେ ହେଉ ପୋଛିବାକୁ ପଡ଼ିବ। ସେ ସବୁ ନ କରିକିରି ଆମେ ସକାଳୁ ଉଠିକିରି ପ୍ରଥମେ ଆଖି ବନ୍ଦ ହେଇଯାଇଥିବ, ଡିସଚାର୍ଜ ଭର୍ତ୍ତି ହେଇଥିବ, ନାଲି ବହୁତ ପାଣି ବହୁଥିବ, ଏସବୁ ଯେଉଁ ସତର୍କତା ପାଇଁ ଆମେ ସାଙ୍ଗେ ସାଙ୍ଗେ ସକାଳୁ ଉଠି ଗୋଟେ ରୁମାଲ ହଉ, ସଫା କପଡ଼ା କି ସଫା ରୁମାଲ ପାଣିରେ ପକାଇବା। ତାକୁ ଆମେ ବଏଲ୍ କରିବା ଭଲ ଭାବରେ। ବଏଲ୍ କଲେ ସେଥିରୁ ରୋଗ ଜୀବାଣୁ ସବୁ ଯାହା ଥିବେ ମରିଯିବେ। ତାପରେ ସେଇଟା ହେଇଗଲା ଷ୍ଟେରିଲାଇଜଡ଼ କପଡ଼ା। ସେଇ କପଡ଼ାକୁ ଆମେ ନେଇକରି ଆଖିରେ ସେକ ଭଲକିରି ଦେବା ଏବଂ ଆଖିକୁ ସଫା କରିବା। ସେ ଡିସଚାର୍ଜ ଥିବ, ସେ ମଲମ ଲାଗିଥିବ, ଯାହା ବି ସେଠି ଥାଉ, ତାକୁ ସେଇଥିରେ ଆମେ ସଫା କରିବା। ତାହେଲେ ବର୍ତ୍ତମାନ ଆଖିଟି ଫ୍ରେଶ୍ ଲାଗିବ। ତାପରେ ଆମେ ଡ୍ରପ୍ ଅଏଣ୍ଟମେଣ୍ଟ, ଡ୍ରପ୍ ଅଏଣ୍ଟମେଣ୍ଟ ପକାଇ ଚାଲିବା ପୁଣି ରାତି ପର୍ଯ୍ୟନ୍ତ। ରାତିରେ ବି ଶୋଇବା ପୂର୍ବରୁ ଆମେ ଆଉ ଥରେ ସେକ ଦେଇପାରିବା। ସେକ ଦେଇ ସାରିଲା ପରେ ଦିନସାରା ଯାହା ଆକୁମୁଲେସନ୍ ଥିବ, ସବୁଗୁଡ଼ାକ ଆମେ ରାତିରେ ସଫା କରିଦେବା। ତାପରେ ଡ୍ରପ୍ ପକାଇବା, ମଲମ ଲଗାଇବା, ଶୋଇବା।
ଦେଖିବେ, ଆମେ ଯେଉଁଭଳିଆ ଦେଖୁଛନ୍ତି, ବହୁତ ଜଣ ଯେଉଁ ଗ୍ରାମାଞ୍ଚଳରେ ସଂକ୍ରମିତ ଅଛନ୍ତି, ଯେତେବେଳେ ଆଖି ସକାଳୁ ସକାଳୁ ସେମାନେ ଶୋଇକି ଉଠନ୍ତି, ତାଙ୍କ ଆଖି ଖୋଲି ନଥାଏ ଏବଂ ସେମାନେ ସାଧାରଣତଃ ହଳଦୀ ପାଣିରେ ଯେଉଁ ସେକ ଦିଅନ୍ତି, ସେ ହଳଦୀ ଦ୍ୱାରା ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଯେଉଁ ସେକ ଦିଅନ୍ତି ସେଇଟା ଠିକ୍ କି ନାହିଁ?
ଦେଖନ୍ତୁ, ହଳଦୀ ପାଣିର ଯେଉଁ କପଡ଼ା ଲୋକ ଲଗାନ୍ତି, କିଛି ମାତ୍ରାରେ ହଳଦୀଟା ଗୋଟେ ଆଣ୍ଟିସେପ୍ଟିକ୍ କାମ କରେ, କିନ୍ତୁ ସେଇଟା ଗୋଟେ ରିଲାଏବୁଲ୍ ଜିନିଷ ନୁହେଁ। ଆମେ ଆଖିରେ କୌଣସି କପଡ଼ା ଲଗାଇବା ନାହିଁ, ଏଇଟାକୁ ଯଦି ମେଣ୍ଟେନ୍ କରିବା ତାହେଲେ ସବୁଠୁ ଭଲ।
ଆଉ ଗୋଟେ କଥା ଦେଖିବେ, ଯେଉଁ ବାହାରକୁ ଯେତେବେଳେ ସଂକ୍ରମିତ ଜଣକ ଯାଉଛନ୍ତି, ସେତେବେଳେ ବହୁତ ଜଣ କୁହନ୍ତି ଆଖି ଧରିଛି, କଳା ଚଷମା ପିନ୍ଧ କି। ତ କଳା ଚଷମା ଜରୁରୀ କି ଜରୁରୀ ନୁହେଁ?
ଦେଖନ୍ତୁ, କଳା ଚଷମାଟା ଜରୁରୀ ନୁହେଁ, କିନ୍ତୁ କଳା ଚଷମାର ଆବଶ୍ୟକତା ରହିଛି। କାରଣ କଳା ଚଷମା ପିନ୍ଧିବା ଦ୍ୱାରା ଆମେ କେବଳ ଯେଉଁ ସନଲାଇଟ୍ ଆସୁଛି ଆମ ଆଖିରେ ପଡ଼ୁଛି, କଞ୍ଜକ୍ଟିଭାଇଟିସ୍ ବେଳେ ଆଖିରେ ଯେଉଁ ସନଲାଇଟ୍ ପଡ଼ିବ, ଆଖିକି କଷ୍ଟ ହେବ। ସେ କଷ୍ଟରୁ ରକ୍ଷା ପାଇବା ପାଇଁ ଗୋଟେ କଳା ଚଷମା ଲଗେଇକିରି ଆମେ ବାହାରକୁ ଯାଇପାରିବା, ଘର ଭିତରେ ଲଗେଇବାର କିଛି ଆବଶ୍ୟକତା ନାହିଁ। ଇଏ ରୋଗ ଗୋଟେ ମାନେ ସେଲ୍ଫ ଲିମିଟେଡ଼୍ ରୋଗ, ଅର୍ଥାତ୍ ଇଏ ରୋଗ ଆମେ ଚିକିତ୍ସା ନ କଲେ ବି ଭଲ ହେଇଯିବ। ଆଖିରେ ବିଶେଷ ଡ୍ୟାମେଜ୍ ନ କରିକିରି ଇଏ ଭଲ ହେଇଯିବ, କିନ୍ତୁ ସମୟ ଲାଗିବ, 10-12 ଦିନ ସମୟ ଲାଗିବ, ରୋଗୀ ସଫର କରିବ ବିନା ଚିକିତ୍ସାରେ। କିନ୍ତୁ ଚିକିତ୍ସା କଲେ ଆମକୁ 5-6 ଦିନ ଭିତରେ ପୁରା ଭଲ ହେଇଯିବ।
ଡକ୍ଟର ରାଜକିଶୋର ପଣ୍ଡା, ଯିଏକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇଲେ କିଭଳି ଭାବରେ ଏହି ଚକ୍ଷୁ ସଂକ୍ରମଣ ହେଲେ ଏଥିରୁ ବର୍ତ୍ତି ଯାଇପାରିବା। ଯାଜପୁରରୁ ଦେବାଶିଷ ସାହୁ, କେ ନ୍ୟୁଜ୍ ଓଡ଼ିଶା।
କେବଳ ଯାଜପୁର ନୁହେଁ, ବ୍ରହ୍ମପୁର, ପିପିଲି, ପୁରୀ, କଟକ, ଭୁବନେଶ୍ୱର ଭଳି ପ୍ରତ୍ୟେକ ଜାଗାରେ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଯଦି ଆପଣଙ୍କ ପିଲା ସ୍କୁଲ ଯାଉଛି, ତେବେ ତାକୁ କୁହନ୍ତୁ ସାଙ୍ଗସାଥୀଙ୍କର ଆଖି ନାଲି ପଡ଼ିଥିବା ଦେଖିଲେ ଦୂରେଇ ରହିବେ। ଶିକ୍ଷା ବିଭାଗ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର। ଅବଶ୍ୟ ସମସ୍ତ ପ୍ରାଇଭେଟ୍ ଏବଂ ସରକାରୀ ସ୍କୁଲରେ ଅଭିଭାବକମାନଙ୍କୁ ନୋଟିସ୍ କରାଯାଉଛି। ଯଦି ଆଖି ସଂକ୍ରମଣ ଆରମ୍ଭ ହେଉଥିବା ଦେଖୁଛନ୍ତି, ପିଲାଙ୍କୁ ସ୍କୁଲ ନ ଛାଡ଼ିବାକୁ ପରାମର୍ଶ ବି ଦିଆଯାଉଛି। ତଥାପି ଆପଣମାନେ ମଧ୍ୟ ଆଉ ଟିକେ ସାବଧାନ ରହିବାକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବୁ। ଆଜିକାଲି ପ୍ରତ୍ୟେକ ପରିବାରରୁ 2-4 ଜଣ କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି। ଯଦି ଆପଣଙ୍କ ଘରେ ଛୋଟ ପିଲା, ବୟସ୍କ ବା ମହିଳା ରହୁଛନ୍ତି, ତେବେ ଆପଣ ବାହାରୁ କୌଣସି ସଂକ୍ରମଣ ଘରକୁ ଆଣନ୍ତୁ ନାହିଁ, ସେଥିପ୍ରତି ସଜାଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କେବଳ ଆଖି ଧରିବା କଥା ନୁହେଁ, ପାଗ ବଦଳିବା ସହ ଥଣ୍ଡା, ଜ୍ୱର ଏବଂ ଡେଙ୍ଗୁ ବି ଖୁବ୍ ବ୍ୟାପୁଥିବା ନଜରକୁ ଆସୁଛି। ସେଥିରୁ ମଧ୍ୟ ନିଜକୁ ବଞ୍ଚାଇ ରଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଅଞ୍ଚଳରେ ମଧ୍ୟ ଆଖି ଧରିବାର ସମସ୍ୟା ଦେଖିବାକୁ ମିଳୁଛି ଏବଂ କୌଣସି ପ୍ରକାରର ଚିକିତ୍ସାରେ ଆପଣମାନେ ଅବହେଳା ହେଉଛନ୍ତି, ତେବେ ନିହାତି ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।